ଆସନ୍ତାକାଲି କେନ୍ଦ୍ରାପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ବଳଦେବଜୀଙ୍କୁ ଦର୍ଶନ କରିବେ ନବୀନ ପଟ୍ଟନାୟକ। ହେଲେ ବିଜେଡି ସୁପ୍ରିମୋଙ୍କ କେନ୍ଦ୍ରାପଡ଼ା ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମୁଣ୍ଡ ଉପରେ ପାଟକୁରା ନିର୍ବାଚନ ଥିବାରୁ ନବୀନଙ୍କ ଗସ୍ତକୁ ନେଇ ବିରୋଧୀ ହୋଇଛନ୍ତି ସତର୍କ। ହେଲେ ବିଜେଡି କହିଛି, ନବୀନଙ୍କ ଗସ୍ତ ସହିତ ରାଜନୀତିର କିଛି ସମ୍ପର୍କ ନାହିଁ।
ଫୋକସ୍ରେ ପାଟକୁରା। ବିଧାୟକ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସବୁ ଦଳ ଆକ୍ଟିଭ। ଲମ୍ବା ଦିଲ୍ଲୀ ଗସ୍ତ ପରେ ଆସନ୍ତାକାଲି କେନ୍ଦ୍ରାପଡ଼ା ଯିବେ ନବୀନ ପଟ୍ଟନାୟକ। ବଳଦେବଜୀଉଙ୍କ ଦର୍ଶନ ସହ ବିଜେଡି କର୍ମୀଙ୍କ ସହିତ କିଛି ସମୟ କାଟିବେ ନବୀନ। ତେଣୁ ବିଜେଡି ସୁପ୍ରିମୋଙ୍କ ଗସ୍ତକୁ ନେଇ ଉଷ୍ମ ହୋଇଛି ରାଜନୀତି। ପାଟକୁରା ନିର୍ବାଚନ ନେଇ ନବୀନ ଟାଣୁଆ ନେତାମାନଙ୍କୁ ଦାୟିତ୍ୱ ମଧ୍ୟ ବଣ୍ଟନ କରିସାରିଛନ୍ତି। ଏଣୁ ନବୀନଙ୍କ କେନ୍ଦ୍ରାପଡ଼ା ଗସ୍ତ କାର୍ଯ୍ୟକ୍ରମ ସୂଚାଉଛି ଯେ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପାଟକୁରା ନିର୍ବାଚନ ତାରିଖ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ରାଜନୈତିକ ଉଦ୍ଦେଶ୍ୟଠାରୁ ଦୂରରେ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ବିଧାୟକ।
ମୁଖ୍ୟମନ୍ତ୍ରୀ କାଲି ଯେହେତୁ ଅଛି ସ୍ନାନ ପୂର୍ଣ୍ଣିମା ଅଛି, ବଳଦେବଜୀଙ୍କ ପାଖକୁ ସେ ଯାଇଥିଲେ, ନିର୍ବାଚନ ସମୟରେ ଦର୍ଶନ କରିକି ଆସିଥିଲେ। ତ ନିର୍ବାଚନ ଫଳାଫଳ ପରେ ଜଗନ୍ନାଥ ମନ୍ଦିରକୁ ବି ଯାଇଥିଲେ। କାଲି ମଧ୍ୟ ବଳଦେବଜୀଙ୍କ ଦର୍ଶନ ପାଇଁ ସ୍ନାନବେଦୀରେ ବଳଦେବଜୀଙ୍କ ଦର୍ଶନ ପାଇଁ ଯିବେ। ସେଥିରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ।
ପାଟକୁରା ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ହେଉଥିବା ବେଳେ ପଛରେ ପଡ଼ିନି ବିଜେପି। ନେତା ଓ କର୍ମୀଙ୍କୁ ନେଇ ବିଜେପି ଆରମ୍ଭ କରିଦେଇଛି ଜୋରଦାର ପ୍ରଚାର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ନେଇ ଗତକାଲି ପାଟକୁରାରେ କରିଥିଲେ ପ୍ରଚାର। ହେଲେ ମୁଖ୍ୟମନ୍ତ୍ରୀଙ୍କ ଆସନ୍ତାକାଲି ଗସ୍ତ ବିଜେପି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ସେପରି କଂଗ୍ରେସ କହିଛି ଯେ ଦଳ ରଣାଙ୍ଗନରୁ ପଳାୟନ କରିବ ନାହିଁ, ଫୁଲ୍ ଦମ୍ ଏବଂ ପୂର୍ଣ୍ଣ ମନୋବଳ ସହ ପାଟକୁରାରେ ଫାଇଟ୍ କରିବ ହାତ।
ଆମେ ବି ଆମ ପ୍ରସ୍ତୁତି ଚାଲିଛି, ଆମେ ବି ଲଢ଼ିବୁ, ଜୋରଦାର ଲଢ଼ିବୁ। କଂଗ୍ରେସ ତାର ମୁଦ୍ଦା ରଖିକି ଲଢ଼ିବ। ଦେଶ ପରିସ୍ଥିତି, ରାଜ୍ୟ ପରିସ୍ଥିତି କହିକି ଜନସାଧାରଣଙ୍କୁ ଯେପରି ପ୍ରଭାବିତ କରିବା କଥା, ଆପ୍ରୋଚ୍ କରିବା କଥା ଆମେ କରିବୁ।
ପାଟକୁରା ପାଇଁ ଆମର ପ୍ରାର୍ଥୀ ସେ ଜାଗାରେ ସକ୍ରିୟ ହୋଇକରି ଅଛନ୍ତି। ତାପରେ ପାର୍ଟି ତରଫରୁ ଆମେ ଗୁରୁତର ସହିତ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଲଢ଼ିବୁ।
ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ସ୍ଥଗିତ ହୋଇଥିଲା ପାଟକୁରା ନିର୍ବାଚନ। ପରେ ନିର୍ବାଚନ ପାଇଁ ମେ 19 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ବାତ୍ୟା ଫନି ପାଇଁ ଏହାକୁ ଘୁଞ୍ଚାଇ ଦେବାକୁ ମୁଖ୍ୟମନ୍ତ୍ରୀ ଦାବି କରିବା ପରେ ନିର୍ବାଚନ ସ୍ଥଗିତ ହୋଇଥିଲା। ପାଟକୁରାରେ ବିଜେପିରୁ ବିଜୟ ମହାପାତ୍ର ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ କରିଛି ସାବିତ୍ରୀ ଅଗ୍ରୱାଲଙ୍କୁ ଏବଂ କଂଗ୍ରେସରୁ ଲଢ଼ୁଛନ୍ତି ଜୟନ୍ତ ମହାନ୍ତି। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।